ସ୍ୱାଗତ କରୁଛି ରାଜନୀତି ଷ୍ଟୁଡ଼ିଓକୁ। ଆସନ୍ତୁ, ଆମେ ବର୍ତ୍ତମାନ ପ୍ରଗତି ରାଜାର ପାଞ୍ଚପଡ଼ା ଯେ ମେମ୍ବର ଅଛନ୍ତି, ଆପଣଙ୍କ ନାଁଟା ଟିକେ ପରିଚୟ ଟିକେ ଦେବେ ଆଜ୍ଞା।
ମୟୂରଞ୍ଜନ ସାହୁ।
ମୟୂରଞ୍ଜନ ସାହୁ ସେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ବର୍ତ୍ତମାନ ପାଞ୍ଚପଡ଼ା ଯେଉଁ ବର୍ତ୍ତମାନ ଚାଲିଛି ପ୍ରଗତି ରାଜା ଯେଉଁ ପୂଜା, ସେ କେମିତି କ'ଣ ଚାଲିଛି, କ'ଣ କେମିତି ସାଜସଜା, କେମିତି କ'ଣ ମେଲୋଡ଼ି ଚାଲିଛି, କ'ଣ ତା ବିଷୟରେ ଟିକେ ପଚାରିବେ। ଆଜ୍ଞା ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ରାଜନନ୍ଦନ ଷ୍ଟୁଡ଼ିଓ। ଆଜ୍ଞା ଟିକେ କହିବେ କି ଆପଣଙ୍କ ପୂଜାଟା କ'ଣ କେମିତି ଚାଲିଛି?
ଆମର ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଏଠି ଧୁମଧାମରେ ହୁଏ। ସମସ୍ତେ ମିଶିକି ଆମର ଆବାଳ ବୃଦ୍ଧ ବନିତା, ବୁଢ଼ାଠାରୁ ସମସ୍ତେ ଟୋକା ପର୍ଯ୍ୟନ୍ତ ସମସ୍ତେ ମଜୁର ହୁଅନ୍ତି। ବିନା ନିଶାରେ, ବିନା ଡିଜେରେ ଆମର ଏଠି ଗୀତ ନାଚ ସହିତ ଫଙ୍କସନ୍ ବି ହୁଏ। ବହୁତ ମାନେ ଭଲ ବାତାବରଣ। ଆମର ଚାନ୍ଦବାଲି ପାଞ୍ଚପଡ଼ାରେ ଏଟା ଅତି ଫେମସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ନମସ୍କାର।
ଆଜ୍ଞା ଧନ୍ୟବାଦ।
ମହାନ୍ତି, ଆଉ ମୁଁ ଏ ପୂଜା କମିଟିର କ୍ୟାସିୟର ଅଛି। ତ ଦେଖୁଛନ୍ତି ଆମର ପୂଜା କମିଟି ଯାହା ଆରେଞ୍ଜମେଣ୍ଟ କରିଛି, ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା ଆମେ କରୁଛୁ। ଲୋକଙ୍କ ସୁବିଧା ପାଇଁ ଆମ କମିଟି ମେମ୍ବର ସମସ୍ତେ ଲାଗି ଅଛନ୍ତି। ଲୋକଙ୍କର କେମିତି ଆସିବେ, ଭଲସେ ଦେଖିକି ସୁବିଧାରେ ଯିବେ। ଆଉ ଟିକେ ସଙ୍ଗୀତ ସନ୍ଧ୍ୟା ପାଇଁ ଆମେ ମନୋରଞ୍ଜନ ପାଇଁ ଟିକେ ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରୁଛୁ। ଆଉ ଆମର ବିଶେଷ ଆକର୍ଷଣ ରହୁଛି ଆମର ଠାକୁର ଆଉ ଆମର ଟିକେ ସାଜସଜା। ଆଉ ଯେହେତୁ ଆମ କ୍ଲବଟି ବହୁତ ପପୁଲାର ଅଛି ଚାନ୍ଦବାଲିରେ, ସବୁଆଡ଼େ ଲୋକ ବହୁତ ପ୍ରଶଂସା କରୁଛନ୍ତି ଆମକୁ, ସେଇଟା ବହୁତ ଖୁସି ଲାଗୁଛି ଆମକୁ।
ଠିକ୍ ଅଛି, ତ ମୁଁ ପଚାରିବାକୁ ଚାହିଁବି ଯେ ଆପଣ ଯେଉଁ କରୁଛନ୍ତି ବର୍ତ୍ତମାନ ପୂଜା, ତାର ବଜେଟ୍ କେତେ କ'ଣ ରଖିଛନ୍ତି?
ବଜେଟ୍ ସେମିତି କହିବାକୁ ଗଲେ ଆମର 3.5-4 ଭିତରେ ରହିଛି ବଜେଟ୍, ଯାହାଦ୍ୱାରା କି ଆମେ ବିଗ୍ ବୟ ଟସ୍ ଆଣୁଛୁ, ଯେଉଁଟାକି ସମସ୍ତଙ୍କୁ ଏକ୍ସାଇଟେଡ୍ ଅଛନ୍ତି ତାକୁ ଦେଖିବା ପାଇଁ। ଆଉ ସଜାସଜିରେ ଆମର ଖର୍ଚ୍ଚ ହେଉଛି, ଯେଉଁଟା ଭଦ୍ରକରେ ବେଷ୍ଟ ଡେକୋରେସନ୍ ବାଲା ଆସିକି ସାଜସଜା କରିଛନ୍ତି। ଆଉ ଆମର ଲୋକାଲ କାର୍ତ୍ତିକା ତାର ବେଷ୍ଟ ଦେଇଛି କରିବା ପାଇଁ। ଆଉ ଆମ ଠାକୁର ଯେଉଁଟେ ବେଷ୍ଟ ଲୋକ କରିଛନ୍ତି ଆସି, ଯେହେତୁ ଖୁସି ଲାଗୁଛି, ସମସ୍ତେ ପ୍ରଶଂସା କରୁଛନ୍ତି ଆମ ଠାକୁର।
ପ୍ରଗତି ରାଜା ଯେଉଁ ବର୍ତ୍ତମାନ ପୂଜା ଚାଲିଛି, କ'ଣ କେମିତି ପୂଜା ଚାଲିଛି, ଆପଣ କେମିତି କ'ଣ ଏନ୍ଜୟ କରୁଛନ୍ତି?
ପୂଜା ବହୁତ ସୁନ୍ଦର ଚାଲିଛି। ସେପଟରେ ଭଜନ ସନ୍ଧ୍ୟା ହେଉଛି, ଏପଟେ ସବୁ ଲୋକ ଆସୁଛନ୍ତି, ଲୋକ ଭିଡ଼ ତ ପ୍ରବଳ ହେଉଛି, ଆଉ ଡେକୋରେସନ ବି ବହୁତ ଭଲ ହେଇଛି।
ଆଚ୍ଛା, ୟା ଭିତରେ ଆପଣ ଯେଉଁ ବର୍ଷା ଚାଲିଛି, ୟା ଭିତରେ କିଛି ପ୍ରୋବ୍ଲେମ୍ କିଛି ହେଉନି ତ?
କିଛି ଅସୁବିଧା ନାହିଁ। ବର୍ଷା ହେଲେ କ'ଣ ହବ, ପାଲ ପଡ଼ିଛି ଉପରେ, ବର୍ଷା ପାଣି ଟିକେ ବି ପଡୁନି।
ଆପଣ ଧୁମଧାମରେ ଏନ୍ଜୟ କରୁଛନ୍ତି?
ବହୁତ ଖୁସିରେ ଏନ୍ଜୟ କରୁଛୁ ଆମେ।
କେତେ ଦିନ ଧରି ପୂଜା ଚାଲିବ?
ପୂଜା ଚାଲିବ 11 ଯାଏଁ। 11ର ଭସାଣି ଅଛି, ତାପରେ ଆଜି ମେଲୋଡି ମାନେ ଭଜନ ସନ୍ଧ୍ୟା ହେଉଛି, କାଲି ମେଲୋଡି ହବ, ମାନେ ଛୋଟ ଛୁଆମାନେ ନୃତ୍ୟ କରିବେ, ଏଇ ଟାଇପ୍ର ସବୁ ଚାଲିଛି ଆଉ।
ଭସାଣିରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ନା ଏମିତି ଡିଜେ?
ନା, ଭସାଣି ଡିଜେ ଅଛି, ଯୋଉ କୀର୍ତ୍ତନ ଅଛି, ବାଜା ଅଛି, ଏସବୁ ଅଛି।
ଆଚ୍ଛା, ତାହେଲେ ମୋଟାମୋଟି ଭାବରେ ଧୁମଧାମରେ ଚାଲିଛି ପୂଜା।
ହଁ।
ଧନ୍ୟବାଦ। କି ପୂଜା ବାବଦରେ କିଛି?
ପୂଜା ବାବଦରେ କ'ଣ କହିବି, ତ ଆମର ଦୀର୍ଘ 4 ବର୍ଷ ହେଲାଣି ପୂଜା ଚାଲି ଆସୁଛି। ଆଉ ଆଗାମୀ ଆମର ଭସାଣି 11 ତାରିଖ ହେବ। ପୂଜା ବହୁତ ଧୁମଧାମରେ ଚାଲୁଛି। ଠାକୁର ବି ପୁରା ବଢ଼ିଆ। ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଆଉ ଠାକୁର ଦେଖି ବହୁତ ଖୁସି ହେଉଛନ୍ତି। ଡେକୋରେସନ୍ ବି ଏତେ ଭଲ ହେଇଛି। ଆଉ ମୁଁ ବି ଏଠି ଆମର ଯେ କ୍ୟାସିୟର ଅଛନ୍ତି ସତ୍ୟଜିତ ମନୁଆ, ତାଙ୍କ ସହିତ ସହଯୋଗ କରି କଲେକ୍ସନ୍ ଦାୟିତ୍ୱରେ ଥିଲି। ବାକି ବହୁତ ଗୁଡ଼ିଏ ଜିନିଷ ବି ମୁଁ ବୁଝାବୁଝି କରୁଛି। ଠାକୁର ମସ୍ତ, ଡେକୋରେସନ୍ ମସ୍ତ, ସବୁ।
ଯେଉଁ ବର୍ତ୍ତମାନ ପ୍ରଗତି ରାଜା ଯେଉଁ କ୍ଲବରେ ବର୍ତ୍ତମାନ ଚାଲିଛି ପୂଜା, କେମିତି କ'ଣ ଚାଲିଛି ପୂଜା, ସେ ବାବଦରେ କିଛି କହିବେ କି?
ଭଲ ଚାଲିଛି, ସୁରୁଖୁରୁରେ ଚାଲିଛି। କ'ଣ କେମିତି ପିଲାମାନଙ୍କ ମାନେ ଚାନ୍ଦା ଚପଟ ଏସବୁ ଆଦାୟ କରିକି କରୁଛନ୍ତି ପିଲାମାନେ ସବୁ ଆଉ।
ଆପଣ କ୍ଲବରେ କ'ଣ ଅଛନ୍ତି?
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ ଅଛନ୍ତି। ଆଉ ଆପଣଙ୍କର କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିଛି?
ଆଜ୍ଞା, ହେଇଛି। ଆଜି ଭଜନ ସନ୍ଧ୍ୟା, ଦାରୁ ବ୍ରହ୍ମ ମ୍ୟୁଜିକାଲ ଗ୍ରୁପ୍ ଆସିଛନ୍ତି, ଭଜନ ସନ୍ଧ୍ୟା କରୁଛନ୍ତି।
ଆଜ୍ଞା, ଆଉ ଆପଣଙ୍କର ଭସାଣି କ'ଣ କେବେ?
ଭସାଣି 11 ତାରିଖ ବୁଧବାର ରାତିରେ।
ଆଚ୍ଛା, ଭସାଣିରେ କ'ଣ ଆକର୍ଷଣ ଅଛି?
ଭସାଣିରେ ଆମର ସାଂସ୍କୃତିକ ମାନେ ଯେଉଁ ଡିଜେ ଅଛି ଆଉ ଷଣ୍ଢ ଲଢ଼େଇ ଏସବୁ ଅଛି। ଏକ୍ସଟ୍ରା ଆଉ ଯେଉଁ ଅଲଗା ଆଇଟମ୍ ବି ସବୁ ଆସିବ।
ଏଥିରେ ଲୋକାଲ ବାଦ୍ୟ କିଛି ରହୁଛି?
ଲୋକାଲ ବାଦ୍ୟ ବି ରହୁଛି।
ଆଚ୍ଛା, ଆପଣଙ୍କ ପୂଜାର ବଜେଟ୍ କେତେ?
ବଜେଟ୍ ସେମିତି କିଛି ନାହିଁ, ଚାଲିଛି ତ। ଏବେ ବି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଆଗକୁ କ'ଣ ହେଉଛି?
ଆଗକୁ ନେକ୍ସଟ ବର୍ଷ କ'ଣ କେମିତି ଆଗକୁ ଆହୁରି ଭଲ ହବ।
ଆହୁରି ଭଲ ହବ। ଆହୁରି ଭଲ ହବ।
ପିଲାମାନଙ୍କ ଭିତରେ ସବୁ କିଛି ଠିକଠାକ ଅଛି ତ?
ସବୁ ଠିକ ଠାକ। ଆମ ପିଲା ସବୁବେଳେ ଅଲୱେଜ ରେଡି।
ରେଡି ତ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ପୁରା ଏନ୍ଜୟ ଜବରଦସ୍ତ ହଉଛି?
ଏନ୍ଜୟ।
ଠିକ ଅଛି, ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆଲୋକ ସାମଲ। ମୁଁ ପ୍ରଗତି ମଣ୍ଡପର ସେକ୍ରେଟାରୀ।
ସେକ୍ରେଟାରୀ ଅଛନ୍ତି।
ଭାଇ, ଚାଲିବ, ବହୁତ ଭଲ ଚାଲୁଛି ଏବେ, ଆଗକୁ ବି ଚାଲିବ। ବର୍ତ୍ତମାନ ଏଗନେଷ୍ଟ ପାର୍ଟି ଆମର ପୁରା ପାରମ୍ପରିକ ହିସାବରେ ଆମର ଚାଲିଛି।
ସବୁ ପାରମ୍ପରିକ ଚାଲିଛି?
ହଁ, ପୁରା ପାରମ୍ପରିକ। ଦେଖନ୍ତୁ ଆପଣ ଯାଇକି ଏଠି ଭଜନ ସନ୍ଧ୍ୟା, ପୂଜା ମଣ୍ଡପ ଦେଖନ୍ତୁ।
ପୂଜା କେତେ ଦିନ ଚାଲିବ?
ପୂଜା ଆଉ 3 ଦିନ ରହିବ।
3 ଦିନ ଚାଲିବ?
ଆଜ୍ଞା।
ଆଚ୍ଛା, ସାଂସ୍କୃତିକ କାର୍ଯ୍ୟକ୍ରମ ତ ରହିଛି?
ସାଂସ୍କୃତିକ କାର୍ଯ୍ୟ ଆମର ପୁରା ଓଡ଼ିଆ ଢାଞ୍ଚା।
ପିଲାମାନଙ୍କ ଭିତରେ ସମସ୍ତଙ୍କ ଭିତରେ ସହଯୋଗ ରହୁଛି?
ସମସ୍ତଙ୍କର ରହୁଛି।
ଆଗକୁ ଆହୁରି ଜମିବ?
ହଁ, ଆହୁରି ବଢ଼ିବ, କମିବ।
ଠିକ ଅଛି, ଧନ୍ୟବାଦ।
संगीत की तरह